ଆସନ୍ତା 4 ତାରିଖରୁ ଲଘୁଚାପ ସମ୍ଭାବନା। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ଆଶଙ୍କା କରାଯାଉଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ଏହା 2ରୁ 4 ଦିନ ଧରି ଲାଗି ରହିବ। କୋରାପୁଟ, କଳାହାଣ୍ଡି, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର, ମୟୂରଭଞ୍ଜ, ପୁରୀ ଏବଂ ଜଗତସିଂହପୁରରେ ବର୍ଷା ହେବା ସମ୍ଭାବନା ରହିଛି।
ଆଶା କରୁଛୁ ଯେଉଁ ଲୋ ପ୍ରେସରଟା ହେବ ଆଗାମୀ ସପ୍ତାହରେ, ମାନେ 3 ତାରିଖରୁ 4 ତାରିଖ, 5 ତାରିଖ, 6 ତାରିଖ ଏଇଭଳିଆ ବର୍ଷା ପରିମାଣ ବଢ଼ିବ। ବଢ଼ିଲେ ହୁଏତ ଚାଷ ଉପଯୋଗୀ ବର୍ଷା ହେବ। ଆମର ସମଗ୍ର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି କୋରାପୁଟ, ନବରଙ୍ଗପୁର, ମୟୂରଭଞ୍ଜ, ପୁରୀ, ଜଗତସିଂହପୁର ଏବଂ ପ୍ରବଳ ବର୍ଷା ଦିଆହେଇଛି କଳାହାଣ୍ଡି, ମାଲକାନଗିରି, ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା। ଏଇଭଳି ଆସ୍ତେ ଆସ୍ତେ ବର୍ଷା ପରିମାଣ ପ୍ରାୟ ସମଗ୍ର ରାଜ୍ୟରେ ବଢ଼ିବ ବୋଲି ଆଶା କରାଯାଉଛି।